ମାନେ ନମସ୍ତେ, ମୋର ଛୋଟିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମାଛ କାଲିଆର ରେସିପି ଆପଣଙ୍କୁ ସେୟାର କରିବି। ଟିକେ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ହିଁ ଆପଣମାନେ ସବୁ ଯାକ ଟ୍ରିକ୍ ପାଇପାରିବେ। ଆଉ ମୋର ମାଛ କାଲିଆ ଆପଣମାନେ ପ୍ରସ୍ତୁତ କରିବା ଆଉ କେମିତି ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖନ୍ତୁ, ମାଛ କାଲିଆଟା କେତେ ବଢ଼ିଆ ଲାଗୁଛି, କେତେ ବି ଭିତରେ ବି ସଫ୍ଟ ଅଛି। ଦେଖିକିରି କରିକିରି ଖାଇଲେ ହିଁ ନିଶ୍ଚିତ ଜାଣିବେ। ମାଛ କାଲିଆ ପାଇଁ ମୁଁ ମାଛ ସବୁ ଧୁଆଧୁଇ କରି ଆଣିଦେଇଛି। ତାପରେ ଲେମ୍ବୁ ଟିକେ, ହଳଦୀ ଗୁଣ୍ଡ, ଲୁଣ ଦେଇକରି ମୁଁ ମ୍ୟାରିନେଟ୍ କରିଦେବି। ଲୁଣ ଆଉ ହଳଦୀର ମ୍ୟାରିନେଟ୍ କଲେ ଆଉ ଲେମ୍ବୁ ଦେଇକରି ଆମିଷ ସ୍ମେଲ୍ ରୋଷେଇ କଲାଠୁ ଆଉ ହେବନି। ଆଉ ରଖିଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ।
ପିଆଜ, ଫାଳେ ଟମାଟୋ ଆଉ ଗୋଟେ ରସୁଣର କୋଳା ଆଉ 1 ଇଞ୍ଚର ଅଦା ଆଉ ଏତିକି ଯେତିକି ଯାର ସ୍ୱାଦ ଅନୁସାରେ ଲଙ୍କା ନେବେ ଆଉ ସୋରିଷ ଗୋଟେ 2 ସ୍ପୁନ୍ ନେଇଛି। ଏତିକି ଗୋଟେ ଗୋଟେ ପେଷ୍ଟ ବନେଇଦେବା। ଆମେ କରେଇ ଗରମ କରିଦେଲେ। ଆମେ ଏଇଟା ସୋରିଷ ତେଲ ଦେଇକରି କରିବା। ଭଲ ଭାବରେ ଆମେ ଗରମ କରିଦେବା। ଆମର ତେଲ ଗରମ ହେଲା ଭିତରେ ମାଛଟାକୁ ଆମେ ଯେଉଁ ରଖିଥିଲେ ଗୋଳେଇକିରି ମ୍ୟାରିନେଟ୍ କରିକିରି, ତାକୁ ଆମେ କ'ଣ କରିବା, ଏଇଥିରେ ପାଣି ଯେତିକି ବାହାର କରିଦେବା। ପାଣି ବାହାର କରି ଆଣିକିରି ଆମେ କ'ଣ କରିବା, ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଗୋଟେ ସ୍ପୁନ୍ଟି, ଗୋଟେ ଚୁଟକିଟି ଲଙ୍କାଗୁଣ୍ଡ, ଏତିକି ହିଁ ଦେଇଛେ। ଆମେ ଏଇଟାକୁ ଭଲ ଭାବରେ ଆମେ କୋଟ୍ କରିନେବା, ଚାରିଆଡ଼େ ଲଗେଇଦେବା। ଲଗେଇଦେଲେ ଆମର ମାଛଟା ଭଲ ଭାବରେ ଆମର ବାହାରି ପଡ଼ିବ। ଆମର ମାଛ ଗାଲି ପାଇଁ ଟିକେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ମୁଁ ନେଇଛି। ଏତିକି ମାଛ ପାଇଁ ଗୋଟେ ସ୍ପୁନ୍ ନେଇଛି। ତା ଅର୍ଥ ଆପଣମାନେ ବି ଯେତିକି କ୍ୱାଣ୍ଟିଟିର ମାଛ ନେବେ, ସେଇ ହିସାବରେ ଆପଣଙ୍କର ନେବେ ରେଡ଼୍ ଚିଲିର ଆଉ କର୍ଣ୍ଣଫ୍ଲୋର୍। ମୁଁ ଏଇ ଗୋଟେ ସ୍ପୁନ୍ ନେଲି ମୋର ତିନୋଟି ମାଛ ଆଉ ଗୋଟେ ଫଡ଼ା ମାଛ ପାଇଁ। ତେଲ ଆମର ପୁରାପୁରି ଗରମ ହେଇଗଲା। ଗରମ ହେଲା ବାଦେ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଚାରିଆଡ଼େ ସ୍ପ୍ରେଡ଼୍ କରିନେଲେ ଆମର ଯେଉଁ ମାଛ ଆମର ଯଦି ଲାଗିବ କେଉଁଠି, ଲାଗିବନି, ପୁରା ଧୂଆଁ ବାହାରିବ। ମାଛର ଯେବେ ବି ଛଣା କରିବେ, ଧୂଆଁ ବାହାରିଲା ପର୍ଯ୍ୟନ୍ତ ମାଛର ତେଲଟାକୁ ତତେଇବେ। ମାଛର ତେଲଟାକୁ ଧୂଆଁ ବାହାରିଲା ଭଳିଆ ତତେଇଲେ ଆମର ମାଛ କିଛି ବି ମାନେ ବାହାରି ପଡ଼ିବ ଆଉ ଲାଗିବନି। ମଝିରେ ଜାଗା ଛାଡ଼ିଲି ମୋର ମାଛର ମୁଣ୍ଡଟା ଦେବା ପାଇଁ। ଆମର ଗୋଟେ କଡ଼ ମାଛ ହେଇଗଲା। ଆମେ ଦେଖନ୍ତୁ, କେତେ ବଢ଼ିଆ ସୁବିଧାରେ ବାହାରି ପଡ଼ୁଛି। ଆମର ମାଛ ବି କିଛି ଲାଗୁନି। ସେଇଥିପାଇଁ ଟିକେ ଏଇଟା ହେଉଛି ମୋର ଟ୍ରିକ୍, ଆପଣମାନେ ଜାଣିଥିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କିଛି ବି ଟ୍ରିକ୍ ପାଇପାରିବେ, କିଛି ବି ଫେଲ୍ କରି ହେଇ ହେବନି। ଯେମିତି ମୁଁ ଗୋଟେ ବାଇ ଗୋଟେ ଯେମିତି କରୁଛି, ସେମିତି ହିଁ କଲେ ମାଛଟା ପୁରା ଗୋଟା ଗୋଟା ରହିବ। ଆଉ ଗୋଟା ଗୋଟା ରହିବା ପାଇଁ ବି ମୁଁ ଆଉ ଗୋଟେ ଟ୍ରିକ୍ କହିଛି, ଲେମ୍ବୁ ରସ ଟିକେ ଦେଇଦେବେ, ବଢ଼ିଆ ଭାବରେ ସେ ରହିଯିବ। ଏଇଟା ହେଇଗଲା, ଆମେ ବାହାର କରିଦେବା ମାଛଟାକୁ। ଦେଖନ୍ତୁ, ଦୁଇ କଡ଼ ଯାକ ହେଇଗଲା, କଲର୍ ବି ଭଲ ଆସିଛି। ମାନେ ଆମର ମାଛ ଗାଲି ପାଇଁ କଲର୍ ଭଲ ଦେଖାଯିବ। ସେଇ ତେଲରେ ଆଉ ଅଳ୍ପ ଆମର ତେଲ ଦରକାର, ଟିକେ ଆଉ ଗୋଟେ ସ୍ପୁନ୍ ଦେବ ଆମେ ଦେଇଦେଲେ। ତେଲ ଗରମ ହେଇଗଲା। ଆମର ଗୋଟା ମସଲା, ଗୋଟେ ତେଜପତ୍ରୀ ଦେଇଦେଲି ଆଉ କିଛି ଡାଲଚିନି ଟୁକୁଡ଼ା ଦେଇଦେଲି। ଏଇଟାକୁ ଟିକେ ସ୍ମେଲ୍ ହେଲା ପର୍ଯ୍ୟନ୍ତ, ଆର ବାସ୍ନା ହେଲା ପର୍ଯ୍ୟନ୍ତ ଆକୁ ଆମେ ଥାପିଦେବା। ଯେକୌଣସି ଜିନିଷ କରିବା, ତାର ଟିକେ ସମୟ ନିର୍ଦ୍ଧାରିତ ଦେଖିକିରି ଆମେ ପକାଇଲେ ସେଇ ଟେଷ୍ଟ ପାଇପାରିବା। ସଙ୍ଗେ ସଙ୍ଗେ ପକାଇଲେ କିଛି ବି ଆମର ପାଇପାରିବାନି। ହେଇଗଲା ଆମର। ଟିକେ ଗୋଟେ 5 ମିନିଟ୍ ଆମେ ଯେ ଫୁଟଣ ପାଇଁ ଯେତିକି ଦେବା। ଆଉ ପିଆଜ ଗୋଟେ ଫାଳେ କାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ଏଇଟାକୁ ଭଲ ଭାବରେ ବ୍ରାଉନ୍ ହେବାକୁ ଛାଡ଼ିଦେବା। ମୁଁ ଏଇଥିରେ ଗୁଣ୍ଡ ମସଲା ଦେଖନ୍ତୁ, ଜିରା ଧନିଆ ପାଉଡ଼ର ଆଉ ଆମେ ସୋରିଷ ବାଟି ଦେଇଛେ, ସେଇଥିରେ ଆମେ କ'ଣ କରିବା, ଅଳ୍ପ ଦହି ଟିକେ ପକାଇଦେବା। ମୁଁ ଏଇଟା ଛୋଟ ସ୍ପୁନ୍ ନା, ଧନିଆ ଗୋଟେ ଟି ସ୍ପୁନ୍ ହେବ, 2 ସ୍ପୁନ୍ ହେବ, ମୁଁ ଏଇଥିରେ ପକାଇଦେଲି। ଏଇଟାକୁ ଆମେ ତାକୁ ଭିଜେଇକି ରଖିଥିବା। ଆଉ ଆମେ ଟମାଟୋ ନେବାନି, ଦହି ନେଲେ ଟମାଟର ଫାଳେ ବାଟିଛେ। ମାଛ ଗାଲିରେ ନିର୍ଦ୍ଧାରିତ ଭାବରେ ଆପଣ ସମସ୍ତେ ଜାଣିଥିବେ କାଜୁ ପକାଉଛନ୍ତି। ମୁଁ ଏଇ ଯେଉଁ ନୂଆ ଟ୍ରିପ୍ ଅନୁଯାୟୀ ମୁଁ କରୁଛି, ଏଇ ଟ୍ରିପ୍ ଅନୁଯାୟୀ କଲେ ମାଛ କାଲି ବି ବଢ଼ିଆ ଲାଗିବ।
ଆଉ ଯେଉଁ ମାଛ କାଲି କରୁଛନ୍ତି, ସେଇଟାରୁ ଏଇଟା 2 ଗୁଣ ଲାଗିଯିବ। ତେଣୁ ଆମର ହେଇଗଲା ପିଆଜଟା ବ୍ରାଉନ୍ କଲର୍। ତାପରେ ଆମର ଟିକେ ଜାଳ କମେଇକିରି ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ପାଉଡ଼ର ଆମର ଦେଇଦେଲେ ଟିକେ କଲର୍ ଭଲ ଆସିବା ପାଇଁ। ଆକୁ ଜାଳ କମେଇ ଦେଇଛେ। ସେଇ କଲର୍ରେ ଆମେ ଯେଉଁ ମିଶ୍ରଣ କରି ରଖିଥିଲେ ଦହି ଆଉ ଜିରା ଧନିଆ ପାଉଡ଼ର, ସେଇଟାକୁ ଆଡ଼୍ କରିଦେବା। ଜାଳ କମେଇ ଦେବେ। ଗୁଣ୍ଡ ମସଲା ଆଡ଼୍ କରିବାକୁ ଅଛି ମାନେ ଆଗେ ଟିକେ ଜାଳଟାକୁ ବନ୍ଦ କରିଦେବା। ତା ସଙ୍ଗେ ସଙ୍ଗେ ଆମେ ପାଣି ଟିକେ ନେଇଯିବା। ପାଣି ନ ନେଲେ ଆମର କଲର୍ ଭଲ ଆସିବନି। ସଙ୍ଗେ ସଙ୍ଗେ ପାଣି ରଖିଥିବେ ପାଖରେ, ଦେଇଦେବେ। ଏଇଟାକୁ ମିଶିବା ଭିତରେ ଆମର ଯେଉଁ ବଟା ମସଲା ରଖିଛେ, ଏଇଥିରେ ଦେଇଦେବା। ଦେଖିବା, ଆଉ ଯଦି ଦରକାର ଆଉ ଟିକେ ଦେବା। ବେଶୀ ମୋର ବଟା ହେଇଯାଇଛି, ମାନେ 3ଟା ପିସ୍ ମାଛ ପାଇଁ ମୁଁ ଅଧିକ ଟିକେ ବଟା କରିଦେଇଛି। ଏଇଟାର ଟିକେ କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ଆମେ ଭାଜିବା। ଆମର ମସଲା ପୁରାପୁରି ହେଇଗଲାଣି। ଇଏ ତ ସୋରିଷ ବଟା ଦିଆହେଇଛି, ତାକୁ ବେଶୀ କଷିଲେ ଭଲ ହେବନି, ଭଲ ତାର ବାସ୍ନା ବାହାରିବନି। ଆମର ପାଣି ଦେଖିକିରି, ଆମର କ୍ୱାଣ୍ଟିଟି ଦେଖିକିରି ଆମେ ଦେଇଦେବା। ମୁଁ ମସଲାର ପାଣି ଏତିକି ରଖିଥିଲି। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ଚାରିଆଡ଼ୁ ମସଲାଟା ଆମେ ଗୋଟେ କରି ଫୁଟିବାକୁ ଛାଡ଼ିଦେଲେ ଆମର ମସଲାଟା ଫୁଟି ଆସିଲା। ଆମେ ଏବେ ଦେଇଦେବା ମାଛ ସବୁ ପିସ୍। ଏଇଟାକୁ 4ରୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମେ କ'ଣ କରିଥିଲେ? ଲୁଣ ଦେଇଥିଲେ ମାଛରେ, ଆଉ ମସଲାକୁ ଦେଖିକିରି ଅଳ୍ପ ଆମର ଦେଇଦେବା। ହେଲା ହେଲା, ଇଏ ଗୋଟେ 4ରୁ 5 ମିନିଟ୍ ଫୁଟିବାକୁ ଆମେ ଛାଡ଼ିଦେବା। ମାଛ ଆମର ଫୁଟିଗଲା। ଟିକେ କସ୍ତୁରୀ ମେଥି ଦେଇଦେଲେ ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେଲେ। ଆମେ ଦେଇକିରି ଆମେ ଘାଣ୍ଟି ଦେଇକିରି ଆମେ ବନ୍ଦ କରିଦେବା।
ଦେଖନ୍ତୁ ସାଙ୍ଗମାନେ, ମାଛ କାଲିଆ ଅତି କମ୍ ସମୟରେ କେତେ ବଢ଼ିଆ ସୁବିଧାରେ ହେଇଗଲା। ଆମର ରେସିପିଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଉ କେମିତି ଲାଗିଛି ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଦେଖୁଛନ୍ତି ଆରମ୍ଭରୁ ଫାଷ୍ଟରୁ, ସେମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍କୁ ଆପଣମାନେ ଅପେକ୍ଷାରେ ଥିବେ।